ଲୋକାର୍ପଣ ପୂର୍ବରୁ ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। 15 ତାରିଖ ସୁଦ୍ଧା ଶେଷ ହେବ ମଠ ସୌନ୍ଦର୍ଯ୍ୟକରଣ ଓ ମରାମତି। ମରିଚିକୋଟ ଛକଠାରୁ ଶୀତତାପ ନିୟନ୍ତ୍ରିତ ବାରିକେଡ୍। ପୁଣି ପୁରୀ ଗସ୍ତ କରି ପରିକ୍ରମା ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶ୍ରୀଜୀଉଙ୍କୁ ଦର୍ଶନ କରି ପରିକ୍ରମା ପ୍ରକଳ୍ପ ସମୀକ୍ଷା କରିଛନ୍ତି। ଏହା ସହିତ ମଠଗୁଡ଼ିକର ପୁନରୁଦ୍ଧାର କାମ, ଲ୍ୟାଣ୍ଡସ୍କେପିଂ କାମ ତ୍ୱରାନ୍ୱିତ କରିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଦୋଳବେଦୀ ଅଞ୍ଚଳର ତ୍ୱରିତ ବିକାଶ ସହିତ ଏମାର ମଠ, ପଞ୍ଜାବୀ ମଠ ଆଦିର ପୁନରୁଦ୍ଧାର କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିସହ ପରିକ୍ରମା ପ୍ରକଳ୍ପ ସମ୍ମୁଖ ଭାଗର ପେଣ୍ଟିଂ କାମ ଆଗେଇ ନେବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଶ୍ରୀମନ୍ଦିର ଉତ୍ତର, ଦକ୍ଷିଣ ଓ ପଶ୍ଚିମ ପାର୍ଶ୍ୱର ଲ୍ୟାଣ୍ଡସ୍କେପିଂ କାମ ଡିସେମ୍ବର 9 ତାରିଖ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମଠ ପୁନଃ ନିର୍ମାଣ ପାଇଁ ଅଧିକ ସଂଖ୍ୟକ ଦକ୍ଷ କାରିଗର ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେବା ସହ ମେଘନାଦ ପାଚେରୀ ନିକଟରେ ବିଦ୍ୟୁତ୍କରଣ କାମକୁ ଶୀଘ୍ର ସାରିବାକୁ କହିଛନ୍ତି। ସେଠାରେ ଥିବା ବିଭିନ୍ନ ଖୁଣ୍ଟ, ତାର ଓ ଅନ୍ୟାନ୍ୟ ସେବା ବ୍ୟବସ୍ଥାକୁ ଶୀଘ୍ର ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ବର୍ତ୍ତମାନ ମାତ୍ର ଦୁଇ ତିନିଟା କମ୍ପୋନେଣ୍ଟ ପେଣ୍ଡିଂ ରହୁଛି, ଯେଉଁଟାକି ଫୁଲ୍ ସ୍ପିଡ଼ରେ କାମ ଚାଲୁଅଛି। ଫାର୍ଷ୍ଟ ହେଉଛି ମଠର ପୁନରୁଦ୍ଧାର କାମ, ଯେଉଁଟାକି ଫୁଲ୍ ସୁଇଙ୍ଗରେ ଆରାଉଣ୍ଡ 100ଟା ଲେବର ଆମେ ଲଗାଇ କରିକି ସେ କାମ ଉପରେ ଫୋକସ୍ କରୁଛୁ। ତା ଛଡ଼ା ଆମର ଷ୍ଟ୍ରିଟ୍ ଲାଇଟ୍ କମ୍ପୋନେଣ୍ଟର ସବୁ ଫାଉଣ୍ଡେସନ୍ ଷ୍ଟୋନ୍, ମାନେ ଫାଉଣ୍ଡେସନ୍ ସବୁ ପଡ଼ିଯାଇଛି। ଷ୍ଟ୍ରିଟ୍ ଲାଇଟ୍ ଡେଲିଭରି 2-3 ଦିନରେ ଆରମ୍ଭ ହେଇଯିବ। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଯେଉଁଥିରେ କି ପୁରା ଇଲୁମିନେସନ୍ ଅଫ୍ the ପରିକ୍ରମା କମ୍ପ୍ଲିଟ୍ ହେଇଯିବ। जो रिसेप्शन सेंटर ଅଛି SJTA office ground ଫ୍ଲୋରରେ और ଅପ୍ ଟୁ ଭାଟିଆ ଧର୍ମଶାଳା, ଶ୍ରୀକୃଷ୍ଣ ସିନେମା, ଏସବୁକୁ ବି ପୁରା ପ୍ଲାନିଂ ଆମର ହେଇଯାଇଛି କି କେମିତି ଲୋକ ବଲ୍ଲଭରୁ ନୂଆ ରାସ୍ତାରେ ଆସିବେ और କେମିତି ବଡ଼ ଗ୍ରାଣ୍ଡ ରୋଡ଼ରୁ ବି ସେଇ ରିସେପସନ୍ ସେଣ୍ଟରରେ ପଶିବେ। ସେଇଟା ଏଣ୍ଟାୟାରଲି ଏୟାର କଣ୍ଡିସନ୍ଡ ହେବ। ଲୋକଙ୍କର ପାଇଁ ବସିବା ପାଇଁ ସଫିସିଏଣ୍ଟ ଚେୟାର କରାଯିବ। ସିନିୟର ସିଟିଜେନ୍ और ଏଲ୍ଡରଲି ଲୋକଙ୍କର ପାଇଁ ଗୋଟେ ସେପାରେଟ୍ 200 ଲୋକଙ୍କୁ ବସିବା ପାଇଁ ଆରେଞ୍ଜମେଣ୍ଟ କରାଯିବ।
ଶ୍ରଦ୍ଧାଳୁଙ୍କ ସ୍ୱଚ୍ଛନ୍ଦ ଦର୍ଶନ ପାଇଁ ମରିଚିକୋଟ ଛକଠାରୁ ଧାଡ଼ି ଆରମ୍ଭ କରାଯିବାକୁ ପରାମର୍ଶ ଦେଇଛନ୍ତି 5ଟି ଅଧ୍ୟକ୍ଷ। ସ୍ୱତନ୍ତ୍ର ଭାବରେ ଶୀତତାପ ନିୟନ୍ତ୍ରିତ ବ୍ୟାରିକେଡ୍ ନିର୍ମାଣ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ସିଂହଦ୍ୱାରଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରୁ ଭେଣ୍ଡିଂ ଜୋନ୍ ହଟାଇ ଅନ୍ୟତ୍ର ଥଇଥାନ ପାଇଁ ପରାମର୍ଶ ଦେଇଛନ୍ତି। ଏହାକୁ ଉଠା ଦୋକାନୀ ସଂଘ ସ୍ୱାଗତ କରିଥିବା ବେଳେ ଉପଯୁକ୍ତ ଥଇଥାନ ପାଇଁ ଅନୁରୋଧ କରିଛି।
ଏତେ ପରିମାଣର ପର୍ଯ୍ୟଟକ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି, ଦର୍ଶନାର୍ଥୀ ପୁରୀକୁ ଆସୁଛନ୍ତି, ଯାହାଫଳରେ କି ଆପଣ ଦେଖୁଥିବେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଗଲାବେଳକୁ ଲାଇନ୍ଟା ଲମ୍ବିକି ରହୁଛି ମର୍ଚିକୋଟ ଛକ ପର୍ଯ୍ୟନ୍ତ। ତେଣୁ ଖରାରେ ଲୋକମାନେ ହଇରାଣ ହେଉଛନ୍ତି, ବର୍ଷାରେ ଶୀତରେ ହଇରାଣ ହେଉଛନ୍ତି। ସେଥିପାଇଁ ଆଉ ଗୋଟେ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ସେ ବ୍ୟାପକ ବ୍ୟବସ୍ଥାରେ ଶୀତତାପ ନିୟନ୍ତ୍ରଣ କରାଯିବ ଏବଂ ସେ ବ୍ୟାରିକେଡ୍ ମାଧ୍ୟମରେ ଲୋକମାନେ କେମିତି ଭଲରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେ ବ୍ୟବସ୍ଥା କରିବାକୁ ଯାଉଛନ୍ତି। ମୁଁ କହି ରଖିବା ପାଇଁ ଚାହିଁବି, ଧନ୍ୟବାଦ ଦେବାକୁ ଚାହିଁବି, ଦୋକାନ ବଜାର କରି ନିଜର ଗୁଜୁରାଣ ମେଣ୍ଟେନ୍ କରୁଥିଲେ, ତାଙ୍କ ସହିତ ଜିଲ୍ଲା ପ୍ରଶାସନ ସହିତ ଆମେ ଯାଇକି ଆଲୋଚନା କରିଥିଲୁ ଏବଂ ତାଙ୍କ ଦାବି ମଧ୍ୟ ଜଣାଇଥିଲୁ ଯେ ଆପଣମାନେ ଯେହେତୁ ବିସ୍ଥାପିତ ତାଙ୍କୁ କରୁଛନ୍ତି, ତାଙ୍କୁ ଥଇଥାନ କରନ୍ତୁ। ରାଜ୍ୟ ସରକାରଙ୍କ ନଜରରେ ମଧ୍ୟ ଅଛି, ଜିଲ୍ଲା ପ୍ରଶାସନ ନଜରରେ ମଧ୍ୟ ଅଛି। ତାଙ୍କୁ ଥଇଥାନ କରିବା ପାଇଁ ଆପଣ ଦେଖୁଥିବେ ଯେଉଁ ଶ୍ରୀ ସେତୁ ମାଧ୍ୟମରେ ଜଗନ୍ନାଥ ବଲ୍ଲଭଠୁ ଆଣିକି ମନ୍ଦିର ପର୍ଯ୍ୟନ୍ତ ଯାଉଛି, ସେଠି ମଧ୍ୟ ତାଙ୍କୁ ବିସ୍ଥାପିତ କରାଯାଉଛି। ତେଣୁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଉଛି।
ଆମର ଜୀବିକା ଜୀବିନା ବିଷୟ, ହଁ, ଆମକୁ ଉପଯୁକ୍ତ ଥଇଥାନ କରିକି ଉପଯୁକ୍ତ କ୍ଷତିପୂରଣ ଦେଲେ ଆମେ ଉଠିବା ପାଇଁ ସ୍ୱାଗତ କରିବୁ। ଆମର ଭେଣ୍ଡିଂ ଜୋନ୍ ଡିକ୍ଲେୟାର କରିବେ ଆଉ ପରିବହନ ପାଇଁ ଦେବେ, ପ୍ଲସ୍ ସେଥିରେ ତିଆରି କରିବା ପାଇଁ ସମସ୍ତ ଖର୍ଚ୍ଚ ବହନ କଲେ ଆମେ ଉଠିବା କଥା ଚିନ୍ତା କରିବୁ।
ପରିକ୍ରମା ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବା ସହ ଭକ୍ତମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ। ପରିଦର୍ଶନ ସମୟରେ ପୁରୀ ଜିଲ୍ଲାପାଳଙ୍କ ସହ ପ୍ରମୁଖ ଅଧିକାରୀ ଉପସ୍ଥିତ ଥିଲେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।